ବନ୍ଧୁଗଣ, ଯେଉଁ ବ୍ୟକ୍ତି ନିଜର ବ୍ୟବହାରରେ ଲୋକଙ୍କର ହୃଦୟ ଜିତି ଯାଇଥାଏ, ତାକୁ ସଫଳତା ପାଇବା ପାଇଁ ବାରମ୍ବାର ନିଜର ପରିଚୟ ତିଆରି କରିବାକୁ ପଡ଼ିନଥାଏ। ତେଣୁ ଆପଣ ନିଜର ଭଲ ସମୟରେ ସର୍ବଦା ବିନମ୍ର ରୁହନ୍ତୁ ଏବଂ କଠିନ ସମୟରେ କେବେ ବି ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 40 ମିନିଟରୁ ମଧ୍ୟାହ୍ନ 12ଟା 26 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 34 ମିନିଟରୁ ଅପରାହ୍ନ 3ଟା 6 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ସନ୍ତୁଳନ, ଆତ୍ମବିଶ୍ୱାସ ଏବଂ କିଛି ନୂତନ ସଫଳତାର ସଂକେତ ନେଇ ଆସୁଛି। ଚନ୍ଦ୍ର ଆଜି ଆପଣଙ୍କ ରାଶିର ପ୍ରଥମ ଭାବରୁ ଦ୍ୱିତୀୟ ଭାବ ଉପରେ ପ୍ରଭାବ ପକାଇବେ। ତେଣୁ ସକାଳରୁ ହିଁ ଆପଣଙ୍କର ମନରେ ସକାରାତ୍ମକ ଶକ୍ତି ରହିବ ଏବଂ ଗତ କିଛି ଦିନ ଧରି ଯେଉଁ କାମ ଗୁଡ଼ିକୁ ନେଇ ଚିନ୍ତା ରହିଥିଲା, ସେଥିରେ ମଧ୍ୟ ଧୀରେ ଧୀରେ ଅଗ୍ରଗତି ଦେଖିବାକୁ ମିଳିବ। ଆଜି ଆପଣ ଅନୁଭବ କରିବେ ଯେ ପରିସ୍ଥିତି ଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଆପଣଙ୍କ ସପକ୍ଷରେ ଆସୁଛି। ତଥାପି ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକୁ ଭଲ ଭାବରେ ଚିନ୍ତା କରି ନିଅନ୍ତୁ, କାରଣ ତରବର ଭାବରେ ନିଆଯାଇଥିବା ଛୋଟ ଭୁଲ ପରେ ବଡ଼ ସମସ୍ୟାରେ ପରିଣତ ହୋଇପାରେ। ଏହାଛଡ଼ା ଆଜି ଆପଣଙ୍କର ଇଚ୍ଛା ଶକ୍ତି ବହୁତ ମଜବୁତ ରହିବ। କଠିନ କାମ ଗୁଡ଼ିକୁ ମଧ୍ୟ ଆପଣ ଧୈର୍ଯ୍ୟ ଏବଂ ବୁଦ୍ଧିମତାର ସହ ସମାପ୍ତ କରିବେ। ଆଉ ମଧ୍ୟ ଯଦି ଗତ କିଛି ସମୟ ଧରି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କୌଣସି ବାଧା ଆସୁଥିଲା, ତେବେ ଆଜି ସେଥିରୁ ଆପଣ ମୁକ୍ତି ପାଇବେ। ତଥାପି ଆପଣ ଆଜି ଭାବନାରେ ବହିଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଇଚ୍ଛା ଶକ୍ତି ଏବଂ ଯୁକ୍ତିପୂର୍ଣ୍ଣ ଚିନ୍ତାଧାରାର ସନ୍ତୁଳିତ ବ୍ୟବହାର କରନ୍ତୁ, କାରଣ ଆଜି ଆପଣ ଯେତେ ଅଧିକ ସୁବ୍ୟବସ୍ଥିତ ଭାବରେ କାମ କରିବେ, ଆଗାମୀ ଦିନରେ ସେତେ ଅଧିକ ଭଲ ଫଳ ମଧ୍ୟ ପାଇବେ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଛାତ୍ରଛାତ୍ରୀଙ୍କର କଥା ଯଦି ଦେଖିବା, ତେବେ ଆଜି ଦିନଟି ସକାରାତ୍ମକ ରହିବ। କିନ୍ତୁ ଆପଣଙ୍କୁ ଆଜି ପୂର୍ବ ଅପେକ୍ଷା ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଚାକିରି କରୁଥିବା ଲୋକମାନଙ୍କୁ କିଛି ନୂତନ ଦାୟିତ୍ୱ ମିଳିବ କିମ୍ବା କାମରେ କିଛି ପରିବର୍ତ୍ତନ ଦେଖାଦେବ। ତେଣୁ ଯଦି ଆପଣ ଆଜି ସମ୍ପୂର୍ଣ୍ଣ ସଚ୍ଚୋଟତାର ସହ କାମ କରିବେ, ନିଜର କାମକୁ ମନ ଦେଇ କରିବେ, ତେବେ ବରିଷ୍ଠ ଅଧିକାରୀମାନେ ଆପଣଙ୍କର ପ୍ରଶଂସା କରିବେ। କିଛି ଲୋକଙ୍କୁ ନିଜ କାମ ସମ୍ବନ୍ଧରେ କିଛି ଛୋଟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ଏବଂ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କିଛି ଭଲ ଖବର ମିଳିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବ୍ୟବସାୟରେ କିଛି ନୂତନ ଗ୍ରାହକ ଯୋଡ଼ି ହୋଇପାରନ୍ତି ଏବଂ ପୁରୁଣା ଗ୍ରାହକମାନଙ୍କ ଠାରୁ ମଧ୍ୟ ଭଲ ଲାଭ ମିଳିବାର ସମ୍ଭାବନା ଦେଖାଯାଉଛି। ତା ସହିତ କୌଣସି ନୂତନ ଡିଲ୍ କିମ୍ବା ବ୍ୟବସାୟିକ ଯୋଜନାକୁ ନେଇ ଆଲୋଚନା ଆଗକୁ ବଢ଼ିପାରେ। ତଥାପି ଆପଣ ଆଜି ନିଜର ବ୍ୟବସାୟରେ କୌଣସି ବଡ଼ ନିବେଶ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରନ୍ତୁ। ସେହିପରି ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଭଲ ଫଳାଫଳ ଦେଖିପାରନ୍ତି। ଯେଉଁମାନଙ୍କର ପ୍ରସ୍ତୁତି ଲଗାତାର ଭାବରେ ଚାଲିଛି, ସେମାନେ ନିଜ ପରିଶ୍ରମର ଫଳ ଅବଶ୍ୟ ପାଇବେ ଏବଂ କୌଣସି ନୂତନ ବିଷୟ ବୁଝିବାରେ ମଧ୍ୟ ସେମାନେ ସଫଳତା ହାସଲ କରିବେ। ତଥାପି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି ନିଜ ଭିତରେ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଭଲ ରହିବ। କାହାର ବିଶେଷ ସାହାଯ୍ୟ ବିନା ମଧ୍ୟ ଆପଣଙ୍କ ପାଇଁ ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି ହେଉଛି। ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବଜାୟ ରହିବ। ତଥାପି ଆପଣ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଯଦି ଆପଣ ଆଜି ନିଜର ବଜେଟ ଅନୁସାରେ ଚଳିବେ, ତେବେ ଆଗାମୀ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ ଏବଂ ସଞ୍ଚୟ ଦିଗରେ ନିଆଯାଇଥିବା ଆଜିର ଛୋଟ ପଦକ୍ଷେପ ମଧ୍ୟ ଭବିଷ୍ୟତରେ ଆପଣଙ୍କୁ କିଛି ବଡ଼ ଲାଭ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ପୂର୍ବ ଅପେକ୍ଷା ଯଥେଷ୍ଟ ଭଲ ରହିବ। ଶରୀରରେ ଶକ୍ତି ରହିବ, କିନ୍ତୁ ଯାତ୍ରା କରୁଥିବା ଲୋକମାନେ ନିଜର ଖାଦ୍ୟ ଏବଂ ପାଣି ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅଧିକ ବୁଲାବୁଲି କରନ୍ତୁ ନାହିଁ ଏବଂ ସମୟରେ ଭୋଜନ କରନ୍ତୁ। ତଥାପି ମଧ୍ୟ ଆପଣ ଆଜି ମାନସିକ ଭାବରେ ବହୁତ ହାଲୁକା ଅନୁଭବ କରିବେ ଏବଂ କିଛି ସମୟ ଯୋଗ, ପ୍ରାଣାୟାମ କିମ୍ବା ସକାଳୁ ଚାଲିବା ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କ ପାରିବାରିକ ପରିବେଶ ମୁଖ୍ୟତଃ ସୁଖଦ ରହିବ। ଘରେ ପ୍ରେମ, ସହଯୋଗ ଏବଂ ପରସ୍ପର ବୁଝାମଣା ବୃଦ୍ଧି ପାଇବ। ଆପଣଙ୍କୁ ପରିବାର ସହ ସମୟ ବିତାଇବାର ସୁଯୋଗ ମିଳିବ। ସନ୍ଧ୍ୟା ସମୟରେ କୌଣସି ଏକ ଶୁଭ ଖବରରେ ସମଗ୍ର ପରିବାରରେ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହେବ ଏବଂ ଘରେ କୌଣସି ଧାର୍ମିକ କିମ୍ବା ପାରିବାରିକ କାର୍ଯ୍ୟକ୍ରମର ଯୋଜନା କିଛି ହୋଇପାରେ। ଏହାଛଡ଼ା ତୁଳା ରାଶିର ମହିଳାମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିବ। ଘର ଏବଂ କର୍ମକ୍ଷେତ୍ର ଉଭୟ ସ୍ଥାନରେ ସେମାନେ ଆଜି ସନ୍ତୁଳନ ବଜାୟ ରଖିବାରେ ସଫଳ ହେବେ। ଆଉ ମଧ୍ୟ ସାମାଜିକ ଜୀବନରେ ଆଜି ଆପଣଙ୍କର ପ୍ରତିଛବି ଆହୁରି ଭଲ ରହିବ। ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ ଏବଂ ଆପଣଙ୍କର ବ୍ୟବହାରର ପ୍ରଶଂସା ମଧ୍ୟ କରିବେ। ତା ସହିତ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହ ମଧ୍ୟ ଆଜି ସମ୍ପର୍କ ଆହୁରି ମଜବୁତ ରହିବ। ତଥାପି ଆଜି ଆପଣ କେବଳ ସେହି ଲୋକମାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଯେଉଁମାନଙ୍କୁ ଆପଣ ଭଲ ଭାବରେ ପର୍ସନାଲି ଜାଣିଛନ୍ତି। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ମଧୁରତା ବଜାୟ ରହିବ। ସାଥୀଙ୍କ ସହ ସମ୍ପର୍କରେ ଆପଣ ଆଜି ପୂର୍ବ ଅପେକ୍ଷା ଅଧିକ ଅପନାପନ ଅନୁଭବ କରିବେ। ଯଦି କୌଣସି କଥାକୁ ନେଇ ଦୂରତା ସୃଷ୍ଟି ହେଉଥିଲା, ତେବେ ତାହା ଦୂର ହେବ ଏବଂ ଅବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଦିନଟି ସକାରାତ୍ମକ ରହିବ। ସେମାନେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହ ଆଜି କଥାବାର୍ତ୍ତା ଆଗକୁ ବଢ଼ାଇ ପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ବିବାହିତ ଜୀବନରେ ଆପଣଙ୍କୁ ନିଜ ଜୀବନ ସାଥୀଙ୍କର ସହଯୋଗ ମିଳିବ। ଉଭୟ ମିଶି ଭବିଷ୍ୟତର କିଛି ଯୋଜନା ଉପରେ ଆଲୋଚନା ମଧ୍ୟ କରିପାରନ୍ତି। ତା ସହିତ ଆଜି ଜୀବନ ସାଥୀ ଆପଣଙ୍କୁ ଭଲ ଭାବରେ ବୁଝିଯିବେ, ଯାହାଫଳରେ ଆପଣ ଦୁହିଁଙ୍କ ଭିତରେ ପ୍ରେମ, ବିଶ୍ୱାସ ଏବଂ ଭଲ ପାଇବା ଆହୁରି ଦୃଢ଼ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ କଂସାର ଏକ କଡ଼ା ଧାରଣ କରନ୍ତୁ। ତା ସହିତ ଘରର ବଡ଼ମାନଙ୍କର ଆଶୀର୍ବାଦ ନେଇ ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକୁ ଆରମ୍ଭ କରନ୍ତୁ, ଯାହାଫଳରେ ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।